ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାହେଲେ ଆଗରୁ ଆମେ ଉଜ୍ଜଳ ଓଡ଼ିଆ ପାଠର ପ୍ରଥମ ଅଧ୍ୟାୟ ପଢ଼ିଥିଲେ। ଆଜି ଆମେ ଉଜ୍ଜଳ ଓଡ଼ିଆର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ଉଜ୍ଜଳ ଓଡ଼ିଆର ଦ୍ୱିତୀୟ ଅଧ୍ୟାୟ, ଉଜ୍ଜଳ ଓଡ଼ିଆ 1 ଲେସନ୍ 2। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା, ପାଠକୁ ଯିବା। ଦେଖ ପିଲାଏ, ଆଜି ପାଠରେ ଅଛି ବଣକୂପ 1। ଆଗରୁ ଆମେ ବଣ ଘର ପଢ଼ିଥିଲେ, ଆଜି ଆମେ ବଣକୂପ ପଢ଼ିବା। ଠିକ ଅଛି ପିଲାମାନେ, ତାହେଲେ ତୁମେ ଦେଖ, ମୁଁ ପଢ଼ୁଛି, ତୁମେମାନେ ପାଠଟିକୁ ଦେଖ, ମନ ଦେଇ ଶୁଣ। ଠିକ ଅଛି ପିଲାମାନେ, ଦେଖ। ଜିଆ ମାଟି ତଳେ ରହେ, କାଉ ଓ ଚିଲ ଗଛରେ ରହନ୍ତି, କୁକୁର ଓ ନେଉଳ ମାଟି ଉପରେ ରହନ୍ତି। ସମସ୍ତେ ପୃଥିବୀର ଜୀବ। ପେଟ ପାଇଁ ସମସ୍ତେ ନାଟ କରନ୍ତି। ବୃକ୍ଷ ଆମକୁ ଫୁଲ, ଫଳ, ପତ୍ର ଓ କାଠ ଦିଏ। ତାର କାଠରେ ଗୃହ ନିର୍ମାଣ ହୁଏ। ଦିନେ ଜିଆ, କାଉ, ଚିଲ, ନେଉଳ ଓ କୁକୁର ବୃକ୍ଷ ତଳେ ବସି ବଣର ସାନ କୂପକୁ ପ୍ରତିଷ୍ଠା କରିବା ପାଇଁ ବିଚାର କଲେ। କାରଣ କୂପ ସମସ୍ତଙ୍କ ଶୋଷ ମେଣ୍ଟାଇଥାଏ, ସେ ବି ବୃକ୍ଷ ପରି ପର ଉପକାରୀ। ଦେଖିଲ ପିଲାଏ, ତାପରେ ଆମେ ଆଗକୁ ଦେଖିବା। ଆଗରେ ପୁଣି କ'ଣ ଅଛି ପଢ଼ିବା। ଦେଖ ପିଲାଏ, ତାହେଲେ ଦେଖ, ଏଠାରେ ପୁଣି ଆମେ ଦେଖିବା। ଦେଖ, ଚିଲ କହିଲା, ପ୍ରତିଷ୍ଠା ପାଇଁ ମୁଁ ଫୁଲ, ଦୀପ ଓ ଧୂପ ଆଣିବି। ନେଉଳ କହିଲା, ମୁଁ ଢୋଲ ବଜାଇବି। ଏହି ସମୟରେ ଜଣେ ବୈଦ୍ୟ ଦୌଡ଼ି ଦୌଡ଼ି ଆସି କୂପରୁ ପାଣି ନେଇ ଅଳ୍ପ ଦୂରରେ ଅସୁସ୍ଥ ହୋଇ ଶୋଇଥିବା ବୀର ସୈନିକକୁ ପିଆଇଲେ। ସୈନିକ ଜଣକ ପାଣି ପିଇ ସୁସ୍ଥ ହୋଇ ବୈଦ୍ୟଙ୍କ ସହ ସେଠାରୁ ପ୍ରସ୍ଥାନ କଲେ। ଜିଆ, କାଉ, ଚିଲ, ନେଉଳ ଓ କୁକୁର ଦୂରରୁ ଏସବୁ ଦେଖି ଖୁସି ହେଲେ। ପରଦିନ କୁକୁର ଚୌକି ଉପରେ ବସି ବଣକୂପ ପ୍ରତିଷ୍ଠା କରୁଥାଏ। ସମସ୍ତେ ଭକ୍ତିର ସହ ପୂଜା କରୁଥିବା ବେଳେ ଜିଆ ପୋଟଳ ଖାଇବାରେ ବ୍ୟସ୍ତ। ଏ କଥା ଦେଖି କାଉ ରାଗିଗଲା। ସେହିଦିନଠାରୁ କାଉ ଜିଆକୁ ଯେଉଁଠି ବି ଦେଖେ ଖୁମ୍ପି ଖୁମ୍ପି ଖାଇଦିଏ। ଦେଖ ପିଲାଏ, ଏଠାରେ ଅକ୍ଷରଟା ଲିଭି ଯାଇଛି, ତେଣୁ ଏଠାରେ ଖୁମ୍ପି ଖୁମ୍ପି ହେବ। ଖୁମ୍ପି, ବୁଝିହେଲା ପିଲାଏ? ଖୁମ୍ପି ଖୁମ୍ପି ଖୁମ୍ପି, ଏ ଜାଗାରେ ଖୁମ୍ପି ଖୁମ୍ପି ହେବ। ହେଲା ପିଲାଏ? ସେଇଦିନ ଠାରୁ କାଉ ଜିଆକୁ ଯେଉଁଠି ବି ଦେଖେ ଖୁମ୍ପି ଖୁମ୍ପି ଖାଇଦିଏ। ଠିକ ଅଛି, ତାପରେ ପୁଣି ଆମେ ଆଗକୁ ଦେଖିବା ପିଲା। ଦେଖ, ଏଠାରେ ଆସ ଦଳରେ ବସି ଚିତ୍ର ଗୁଡ଼ିକର ନାମ ପଢ଼ିବା। ଆସ ଦଳରେ ବସି ଚିତ୍ର ଗୁଡ଼ିକର ନାମ ପଢ଼ିବା। ଠିକ ଅଛି ପିଲାଏ, ତାହେଲେ ଏଇ ଚିତ୍ର ଗୁଡ଼ିକୁ ଆମେ ଦେଖିବା। ଚିତ୍ର ଗୁଡ଼ିକୁ ଭଲ ଭାବରେ ବଡ଼ କରି ଦେଖିବା ଆଉ ପଢ଼ିବା। ଠିକ ଅଛି ପିଲାଏ, ଚିତ୍ର ଗୁଡ଼ିକୁ ତୁମେ ମନ ଦେଇ ଦେଖ। କାଉ, ଏଟା ହେଉଛି କାଉ। କାଉ କେମିତି ଲେଖାଯାଇଛି ଦେଖ, କାଉ। ତାପରେ ଦେଖ କାଠ, ଏଟା ହଉଛି କାଠ। ତାପରେ ଦେଖ ଜିଆ, ଜିଆ। ତାପରେ ଦେଖ ଚିଲ। ତାପରେ ବୀର। ବୀର ଦେଖ ପିଲାଏ, ବୀର। ତାପରେ ପୁଣି ଆମେ ଦେଖିବା ଚିତ୍ର, ଦୀପ, କୁକୁର, ଫୁଲ, କୂପ, ଧୂପ। ଦେଖିଲ ପିଲାଏ, ଚିତ୍ରଟିକୁ ଆମେ ଆହୁରି ବଡ଼ କରି ମଧ୍ୟ ଦେଖିପାରିବା। ଦେଖ, କାଉ, କାଠ, ଜିଆ, ଚିଲ, ବୀର, ଦୀପ, କୁକୁର, ଫୁଲ, କୂପ, ଧୂପ। ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଚିତ୍ରଟିକୁ ଦେଖିଲ। ତାପରେ ଆମେ ଦେଖିବା ପୁଣି ଆଗକୁ କ'ଣ ଅଛି। ଦେଖ, ଏଠାରେ ଆହୁରି ଚିତ୍ର ଦେଖିବା। ଦେଖ ପିଲାଏ, ବୃକ୍ଷ, ବୃକ୍ଷ, ଏଇଟା ହେଉଛି ବୃକ୍ଷ। ତାପରେ ଏଇଟା ହେଉଛି ଗୃହ। ଆଗରୁ ମଧ୍ୟ ଆମେ ଏଇ ଚିତ୍ର ଦେଖିଥିଲେ, ଏହାକୁ ମହଲ ବୋଲି କହିଥିଲେ। ଗୃହ, ଗୃହ କହିଲେ ଘର। ତାପରେ ଦେଖ ପିଲାଏ, ପେଟ, ପେଟ, ପେଟ। ନେଉଳ, ନେଉଳ। ବୈଦ ହେଲା। ତାପରେ ଦେଖ ପିଲାଏ, ସୈନିକ, ସୈନିକ। ପୋଟଳ, ପୋଟଳ। ଢୋଲ, ଦୌଡ଼, ଚୌକି। ଦେଖିଲ ପିଲାଏ, ଚିତ୍ର ଗୁଡ଼ିକୁ ଦେଖିଲ, କେମିତି ଲେଖାଯାଇଛି ମଧ୍ୟ ଦେଖିଲ। ହେଲା, ତାପରେ ଆମେ ଦେଖିବା ପୁଣି ପାଠକୁ ଯିବା, କ'ଣ ଅଛି। ଆହୁରି ଚିତ୍ର ଅଛି, ପୁଣି ଆମେ ଚିତ୍ର ଦେଖିବା ପିଲାଏ। ଏଠାରେ କ'ଣ ଅଛି? ଚିତ୍ର ସହ ଚିତ୍ରର ନାମକୁ ଗାର ଟାଣି ଯୋଡ଼। ଏଠାରେ ଆମେ ଚିତ୍ର ସହ ଚିତ୍ରର ନାମକୁ ଆମେ ଗାର ଟାଣି ଯୋଡ଼ିବା। ଠିକ ଅଛି, ତାହେଲେ ଆମେ ଦେଖିବା ଏଇ ଚିତ୍ରକୁ ଟିକେ ଦେଖିବା ଆଉ ଗାର ଟାଣି ଯୋଡ଼ିବା। ଦେଖ ପିଲାଏ, ଚିତ୍ର ସହ ଚିତ୍ରର ନାମକୁ ଗାର ଟାଣି ଯୋଡ଼। ଦେଖ, ବୀର, ଏହା ବୀର ଚିତ୍ର କେଉଁଠି ଅଛି ପିଲାଏ? ଦେଖ, ଏଠି ଗାର ଟାଣିବା। ହେଲା। ଜିଆ, ଜିଆ କେଉଁଠି ଅଛି ଦେଖ, ଜିଆ। କାଉ, କାଉ କେଉଁଠି ଅଛି? କାଉ। କାଠ। ତାପରେ ଚିଲ, ଚିଲ କେଉଁଠି ଅଛି ପିଲାଏ? ଚିଲ। ତାପରେ ଫୁଲ। ଦୀପ, ଦୀପ କେଉଁଠି ଅଛି ଦେଖ, ଦୀପ। ଧୂପ। କୁକୁର। ତାପରେ କୂପ।
ଦେଖିଲ, ତମେମାନେ ମଧ୍ୟ ପାଠ ବହିରେ ଏମିତିକା ଚିତ୍ର ସହିତ ଶବ୍ଦକୁ ଯୋଡ଼ିବ। ଠିକ ଅଛି ପିଲାମାନେ, ତାପରେ ପୁଣି ଆମେ ଦେଖିବା, ପାଠକୁ ଦେଖିବା। ପାଠରେ ପୁଣି କ'ଣ ଅଛି ଦେଖିବା। ଦେଖ, ଏଠାରେ ମଧ୍ୟ ଆମେ ଚିତ୍ର ସହିତ ଶବ୍ଦକୁ ଯୋଡ଼ିବା। ଠିକ ଅଛି, ଦେଖ ପିଲାଏ, ଗୃହ, ପେଟ, ବୃକ୍ଷ, ବୈଦ, ନେଉଳ। ହେଲା। ତାପରେ ପୋଟଳ, ସୈନିକ, ଚୌକି, ଢୋଲ, ଦୌଡ଼। ହେଲା ପିଲାଏ, ତାପରେ ପୁଣି ଆମେ ଦେଖିବା, ପାଠକୁ ଦେଖିବା। ଏଠାରେ ଦେଖ ପିଲାଏ, ଏଠାରେ ଲେଖାଯାଇଛି କ ସ୍ତମ୍ଭର ମାତ୍ରା ସହ ଖ ସ୍ତମ୍ଭର ଉପଯୁକ୍ତ ମାତ୍ରାଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା ଏଠାରେ କ'ଣ ଅଛି। ଆକାର ଅଛି। ଏଇ ଆକାରକୁ ନେଇ ଏଇ ଖ ସ୍ତମ୍ଭରେ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ ଅଛି, ସେଇ ଶବ୍ଦକୁ ଆମେ ଯୋଡ଼ିବା। ହେଲା ପିଲାଏ, ତାହେଲେ ଆମେ ଦେଖିବା ବିଲ, ଜିଆ, କୁକୁର, ଫୁଲ, କାଉ, କ ଆକାର କାଉ, କାଠ। ହେଲା, ଏଠାରେ ହର୍ଷଇକାର ଅଛି। ହର୍ଷଇକାର ଦେଖ କୋଉଠିକି ଯିବ ପିଲାଏ? ହର୍ଷଇକାର ଏଠି ଅଛି ବିଲ, ଜିଆ। ଦୀର୍ଘଇକାର ଦୀପ, ବୀର। ହେଲା, ତାପରେ ହର୍ଷଉକାର, ଏଇଟା ହର୍ଷଉକାର ହେବ ପିଲା, ହର୍ଷଉକାର ଏମିତି ହର୍ଷଉକାର ଦେଖ, କୁକୁର, ଫୁଲ। ଦୀର୍ଘକାର କୋଉଠି ଅଛି? କୂପ, ଧୂପ। ରୁକାର କୋଉଠି ଅଛି ଦେଖ ପିଲାଏ, ବୃକ୍ଷ, ଗୃହ। ଏକାର କୋଉଠି ଅଛି? ପେଟ, ନେଉଳ। ଐକାର କେଉଁଠି ଅଛି? ବୈଦ, ସୈନିକ। ଓକାର କେଉଁଠି ଅଛି? ଓକାର ଦେଖ ପିଲାଏ, ଢୋଲ, ପୋଟଳ। ତାପରେ ଔକାର, ଦୌଡ଼, ଚୌକି। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଆକାରରୁ ଔକାର ପର୍ଯ୍ୟନ୍ତ ମାତ୍ରା ଥିବା ଶବ୍ଦ ଗୁଡ଼ାକ ଚିହ୍ନିଲେ, ଚିତ୍ର ଦେଖିଲେ, ଫଟୋ ଦେଖିଲେ, ଶବ୍ଦ ଚିହ୍ନିଲେ। ଠିକ ଅଛି, ତାହେଲେ ଏଇ ପାଠ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିଲେ, ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ପଢ଼ିବା। ଧନ୍ୟବାଦ ପିଲା।